ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ପିଇବା ଯୋଗ୍ୟ ପାଣି ଅଛି? Option A Australia, option B Brazil, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ବିଶ୍ୱର ବ୍ରାଜିଲ ଦେଶରେ ସବୁଠାରୁ ଅଧିକ ପିଇବା ଯୋଗ୍ୟ ପାଣି ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମଦ ପିଇଲେ 25 ବର୍ଷ ଜେଲ ଦଣ୍ଡ ଦିଆଯାଇଥାଏ? ଅପସନ୍ ଏ ଚୀନ, option B Japan, option C Israel, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇସ୍ରାଏଲ। ବିଶ୍ୱର ଇସ୍ରାଏଲ ଦେଶରେ ମଦ ପିଇଲେ 25 ବର୍ଷ ଜେଲ ଦଣ୍ଡ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଘୁଷୁରୀ ପାଳିଥାନ୍ତି? ଅପସନ୍ ଏ ଚୀନ, option B Japan, option C Russia, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶର ଲୋକମାନେ ସବୁଠାରୁ ଅଧିକ ଘୁଷୁରୀ ପାଳିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଖୋଖୋ ଖେଳରେ ସମୁଦାୟ କେତେ ଜଣ ଖେଳାଳି ଖେଳିଥାନ୍ତି? ଅପସନ୍ ଏ 8 ଜଣ, ଅପସନ୍ ବି 6 ଜଣ, ଅପସନ୍ ସି 9 ଜଣ, ଅପସନ୍ ଡି 5 ଜଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 9 ଜଣ। ଖୋଖୋ ଖେଳରେ ସମୁଦାୟ 9 ଜଣ ଖେଳାଳି ଖେଳିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବନବାସ ଯିବା ସମୟରେ ପ୍ରଭୁ ଶ୍ରୀରାମଙ୍କ ବୟସ କେତେ ଥିଲା? ଅପସନ୍ ଏ 25 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 40 ବର୍ଷ, ଅପସନ୍ ଡି 27 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 27 ବର୍ଷ। ବନବାସ ଯିବା ସମୟରେ ପ୍ରଭୁ ଶ୍ରୀରାମଙ୍କ ବୟସ 27 ବର୍ଷ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଯାଆଁଳା ଛୁଆ ଜନ୍ମ ହୋଇଥାନ୍ତି? Option A Rajasthan, option B Karnataka, option C Sikkim, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ଯାଆଁଳା ଛୁଆ ଜନ୍ମ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସୁଗର, option B blood pressure, option C କୋଷ୍ଠକାଠିନ୍ୟ, ଅପସନ୍ ଡି କ୍ୟାନ୍ସର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ବର୍ଷା ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଅମୃତ ଫଳ ବୋଲି କୁହାଯାଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ପିଜୁଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଜୁଳି। ପିଜୁଳିକୁ ଅମୃତ ଫଳ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବଳାତ୍କାର କରିଥିବା ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ଦିଆଯାଏ? Option A Germany, option B England, option C Russia, option D Malaysia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଲେସିଆ। ବିଶ୍ୱର ମାଲେସିଆ ଦେଶରେ ବଳାତ୍କାର କରିଥିବା ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ହାଡ଼ ସବୁଠାରୁ ମଜବୁତ ହାଡ଼ ଅଟେ? ଅପସନ୍ ଏ ଗାଈ, ଅପସନ୍ ବି ଜିରାଫ, ଅପସନ୍ ସି ସିଂହ, ଅପସନ୍ ଡି ବାଘ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଘ। ବାଘର ହାଡ଼ ସବୁଠାରୁ ମଜବୁତ ଅଟେ।
ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ନାହିଁ? Option A Tamil Nadu, option B Rajasthan, option C Uttar Pradesh, option D Sikkim. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିକିମ୍। ଭାରତର ସିକିମ୍ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ଜିଲାପିର ଆବିଷ୍କାର ହୋଇଥିଲା? Option A Japan, option B America, option C England, option D Iran. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇରାନ। ବିଶ୍ୱର ଇରାନ ଦେଶରେ ସର୍ବପ୍ରଥମେ ଜିଲାପିର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ସ୍କୁଲ ଦେଖିବାକୁ ମିଳେ? Option A America, option B Japan, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ବଡ଼ ସ୍କୁଲ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଯାହାର ପର ନଅଟି ରଙ୍ଗର ହୋଇଥାଏ? ଅପସନ୍ ଏ ପାରା, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ପିଟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଟା। ପିଟା ପକ୍ଷୀ ଯାହାର ପର ନଅଟି ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚା ସହିତ କ'ଣ ଖାଇଲେ ମଣିଷ ମରିଯାଇଥାଏ? ଅପସନ୍ ଏ ଲସି, ଅପସନ୍ ବି ଆଚାର, ଅପସନ୍ ସି ବିସ୍କୁଟ, ଅପସନ୍ ଡି ହଳଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଳଦୀ। ଚା ସହିତ ହଳଦୀ ଖାଇଲେ ମଣିଷ ମରିଯାଇଥାଏ।